କାଳୁଚରଣ, 501 ଖଣ୍ଡ ଭୋଟିଂରୁ ବିଜେଡି ଏକାକୀ 484 ଖଣ୍ଡ ଭୋଟ ପାଇଛି ଏବଂ ବିଜୟ ଲାଭ କରିଛନ୍ତି ବିଜେଡିର ଯିଏ ରହିଛନ୍ତି ହରପ୍ରସାଦ ଚୌଧୁରୀ। ଇ ପ୍ରମାଣିତ ହେଉଛି ଏ ବଡ଼ ବିଜୟ, ଏ ବଡ଼ ବ୍ୟବଧାନରେ ବିଜୟ ଇଏ ପ୍ରମାଣିତ କରୁଛି ଯେ ଜନତାଙ୍କର ଆଶା ଭରସା ବିଜୁ ଜନତା ଦଳ ଉପରେ ଯେ ବିକାଶ ହେଇପାରିବ, ଲୋକଙ୍କ ସମସ୍ୟା ସମାଧାନ ହେଇପାରିବ, ଲୋକଙ୍କ ସେବା ହେଇପାରିବ।
ନିଶ୍ଚିତ ଭାବରେ ଶକ୍ତି, ଯଦି ଦେଖିବା ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ଯୋଉ ଏନ୍ଏସ୍ ରହିଛି, ଚିକିଟି ଏନ୍ଏସ୍ ର 3 ନମ୍ବର ୱାର୍ଡ ଯୋଉ ରହିଛି, 3 ନମ୍ବର ୱାର୍ଡର ଉପନିର୍ବାଚନ ହେଇଥିଲା। ଗତକାଲି ନିର୍ବାଚନ ସରିଥିବା ବେଳେ ସର୍ବମୋଟ ଯୋଉ ଭୋଟର ଅଛନ୍ତି 643 ଜଣ ଥିବା ବେଳେ ଭୋଟଦାନ କରିଥିଲେ 501 ଜଣ ଏବଂ 501 ଜଣଙ୍କ ମଧ୍ୟରୁ ଯୋଉ ବିଜେଡି କ୍ୟାଣ୍ଡିଡେଟ୍ ରହିଛନ୍ତି ହରପ୍ରସାଦ ଚୌଧୁରୀ ରହିଛନ୍ତି, ତାଙ୍କୁ 484 ଖଣ୍ଡ ଭୋଟ ମିଳିଛି ଏବଂ ଯୋଉ ଅଛନ୍ତି ବିଜେପିର ଯିଏ ପ୍ରାର୍ଥୀ ଥିଲେ ତାଙ୍କୁ ମାତ୍ର 15 ଖଣ୍ଡ ଭୋଟ ମିଳିଛି। ଯଦି ଦେଖିବା ବିଜୁ ଜନତା ଦଳକୁ ଚିକିଟି ନିର୍ବାଚନ ମଣ୍ଡଳୀ ତଥା ଚିକିଟି ଯୋଉ ଏନ୍ଏସ୍ ରହିଛି ଏଠି ସମସ୍ତେ ସମ୍ପୂର୍ଣ୍ଣ ଭାବେ ସପୋର୍ଟ କରୁଛନ୍ତି, କାରଣ ଯୋଉ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ବିଭିନ୍ନ ପ୍ରକାର ଯୋଜନା ରହିଛି, ସେଇ ଯୋଜନାର ଯୋଉ 5T school କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ ଏବଂ ଶିକ୍ଷା କଥା କୁହନ୍ତୁ, ସବୁ ଯୋଉ ଗମନାଗମନ କଥା କୁହନ୍ତୁ, ସବୁ କ୍ଷେତ୍ରରେ ରାଜ୍ୟ ସରକାର ଯେହେତୁ ଅଗ୍ରଗତି କରିଛନ୍ତି, ତେଣୁ ଏଠି ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବହୁମତ ମିଳିଛି ଏବଂ ବମ୍ପର ଭୋଟରେ ସେ ବିଜୟ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିବେ, ଆମେ ଅଛୁ ଚିକିଟି ଏନ୍ଏସି ର 3 ନମ୍ବର ୱାର୍ଡ ଅଛୁ, ଯୋଉ ବିଜୟ ହୋଇଛନ୍ତି ଯୋଉ ପ୍ରାର୍ଥୀ ଅଛନ୍ତି ଏବଂ ସମର୍ଥକ ମାନେ ଅଛନ୍ତି କିଭଳି ଭାବରେ ଖୁସି ମନାଉଛନ୍ତି, ତାଙ୍କୁ ମିଠା ଖୁଆଉଛନ୍ତି ଏବଂ ସେଇ ଫୁଲମାଳ ଦଉଛନ୍ତି ମଧ୍ୟ ଏବଂ ଯୋଉ ରହିଛି ଖୁସି ରହିଛି ମିଠା ମଧ୍ୟ ବାଣ୍ଟୁଛନ୍ତି। ଯୋଉ 484 ଭୋଟ, 501 ଖଣ୍ଡ ଭୋଟରୁ 484 ଖଣ୍ଡ ଭୋଟ ପାଇ ସେ ଆଜି ବିଜୟ ହୋଇଛନ୍ତି ଏବଂ ସେ ବିଜୟ ଯେ କହିବା ବିଜୁ ଜନତା ଦଳର। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆପଣଙ୍କ ଯୋଉ ଦଳକୁ ଯୋଉ ପାଖାପାଖି 501 ଭୋଟ ହେଇଥିଲା, ଭୋଟିଂରୁ 484 ଭୋଟ ମିଳିଛି, କେମିତି 484 ମିଳିଲା? ଯୋଉ ବିଜେପି ରହୁଛି, ବିରୋଧୀ ଦଳ ରହୁଛି, ମାତ୍ର 15 ଖଣ୍ଡ ଭୋଟ ମିଳିଛି।
ଆଜ୍ଞା, ମୁଁ ଶ୍ରୀ ପ୍ରଦୀପ କୁମାର ପାଣି। ଏ ହଉଛି ଆଜ୍ଞା ଆମର ନବୀନ ପଟ୍ଟନାୟକଙ୍କର, ପୂର୍ବରୁ ବି ନବୀନ ପଟ୍ଟନାୟକଙ୍କର ପିତା ବିଜୁ ପଟ୍ଟନାୟକଙ୍କର ଏଇ ଗଡ଼ ଥିଲା, ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଗଡ଼। ଏ ଗଡ଼ରେ ଆମର ଚିକିଟି ରାଜ ପରିବାରର ଭୂମିକା ବହୁତ ରହୁଛି। ଏଇ ରାଜ ପରିବାର ଶ୍ରୀ ଏବେ ବର୍ତ୍ତମାନର ଶ୍ରୀରୂପ କୁମାର ଦେବ ବାବା ସାହେବ, ତାଙ୍କ ନେତୃତ୍ୱରେ ଆମର ଶ୍ରୀ ଆଜିର ଯୋଉ କାଉନସିଲର ଯିଏ ବିଜୟ ଲାଭ କରିଛନ୍ତି ଶ୍ରୀ ହରପ୍ରସାଦ ଚୌଧୁରୀ, ସେ ବର୍ତ୍ତମାନ ତାଙ୍କର ନେତୃତ୍ୱରେ ଆଜି ବିଜୟ ଲାଭ କରିଛନ୍ତି ଏବଂ ଆମର ଯେତେ ସବୁ ଭୋଟର ଭାଇମାନେ ଅଛନ୍ତି ତାଙ୍କୁ ବହୁତ ସହଯୋଗ କରୁଛନ୍ତି। ଆଗକୁ ମଧ୍ୟ ଏଇ ନିର୍ବାଚନ ମଣ୍ଡଳୀରେ ଏଇ ଚିକିଟି ଏନ୍ଏସିର ବିଜ୍ଞାପିତ ଅଞ୍ଚଳରେ ଆମର ରାଜ ପରିବାରକୁ ଏବଂ ନବୀନ ପଟ୍ଟନାୟକଙ୍କୁ ବହୁତ ସମର୍ଥକ ମାନେ ସାହାଯ୍ୟ କରିବେ ଆଉ ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣ ସହଯୋଗ କରିବେ, ଏଇଟା କିଛି ସନ୍ଦେହ ନାହିଁ। ଆଜିର ନୁହେଁ, ଆଗରୁ ଥିଲା, ଆଗକୁ ବି ରହିବ।
ନିଶ୍ଚିତ ଭାବରେ ଶକ୍ତି ଶୁଣୁଥିଲେ, ଏ ଗଡ଼ ହଉଛି ବିଜୁ ଜନତା ଦଳର ଗଡ଼, ଯାହାକି ବିଜେଡିର ହିଁ ପ୍ରାର୍ଥୀ ଅଛନ୍ତି, ଏବେ ବର୍ତ୍ତମାନ ମଧ୍ୟ ମନ୍ତ୍ରୀ ଭାବେ ଅଛନ୍ତି ଉଷା ଦେବୀ। ଆମେ ଯିଏ ପ୍ରାର୍ଥୀ ଅଛନ୍ତି ବିଜୟ ପ୍ରାର୍ଥୀ, ଆମେ ଆଲୋଚନା କରିବା, କଣ କହିବା, କେମିତି ଲାଗୁଛି, ଖୁସି ହେଇଛନ୍ତି ଯୋଉ ବିଜୁ ଜନତା ଦଳକୁ ଏତେ ମାତ୍ରାରେ ସମର୍ଥନ, ଯୋଉ 484 ଖଣ୍ଡ ଭୋଟ ମାତ୍ର ଆପଣଙ୍କ ବିରୋଧୀ କି 15 ଖଣ୍ଡ ଭୋଟ ଯାଇଛି, ଏନେଇ କଣ କହିବେ, କାହାକୁ ଶ୍ରେୟ ଦେବେ?
ଆଜ୍ଞା, ଶ୍ରୀମତୀ ଉଷା ଦେବୀଙ୍କର ନେତୃତ୍ୱରେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁ ଯାକ ଏଠି ସବୁ ତାଙ୍କର ହିଁ ଭୋଟ, ମାତ୍ର ତାଙ୍କେ ଛିଡା କଲେ ନାମକୁ ମାତ୍ର, ଆମେ ତାଙ୍କର ହିଁ ଭୋଟ ପାଇଛୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବିରୋଧୀ କେମିତି ନାରାବାଜି ଦଉଥିଲେ ମାତ୍ର
ସେ ତାଙ୍କର ବାଟେ ତାଙ୍କେ କହିବେ ଆଜ୍ଞା, ତାଙ୍କର ଆଉ କହିବାକୁ କିଛି ନାହିଁ କି ତାଙ୍କର ଏଠି ମଧ୍ୟ କିଛି ନାହିଁ।
ସିଧାସଳଖ ଆଲୋଚନା କରିବା, ଏଠିକାର ଯିଏ ଚେୟାରମ୍ୟାନ ଅଛନ୍ତି, ଏନ୍ଆଇସି ଚେୟାରମ୍ୟାନଙ୍କ ପ୍ରତିନିଧି ଅଛନ୍ତି, ବାପି ଭାଇ, କଣ କହିବେ, ଯୋଉ ରାଜ୍ୟରେ ଯୋଉ ଏଭଳି ଭାବେ ହେଇଥିଲା, ଯୋଉ ଚିକିଟିରେ ଯୋଉ ଏତେ ଖଣ୍ଡ ଭୋଟ, ବମ୍ପର ଭୋଟ ମିଳିଲା, ଏନେଇ କଣ ପ୍ରତିକ୍ରିୟା?
ଜୟ ଜଗନ୍ନାଥ। ନା ରଘୁନନ୍ଦନ ସାହୁ, ଚିକିଟି ଏନ୍ଏସି ଚେୟାରପର୍ସନଙ୍କର ପ୍ରତିନିଧି। ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ବିଧାୟିକା ଶ୍ରୀମତୀ ଉଷା ଦେବୀ ଏବଂ ତାଙ୍କ ସୁପୁତ୍ର ଶ୍ରୀରୂପ ଦେବ, ଯାହାକୁ ଆମେ ଖୁସିରେ କହୁଛୁ ବାବା ସାର୍ ବୋଲି କହୁଛନ୍ତି। ତାଙ୍କର କରକମଳରେ ହିଁ ଆମର ଏଇ 3 ନମ୍ବର ୱାର୍ଡ ଏନ୍ଏସିର 3 ନମ୍ବର ୱାର୍ଡ ଶ୍ରୀ ହରପ୍ରସାଦ ଚୌଧୁରୀ ବିଜୟ ଲାଭ କରିଛନ୍ତି ଏବଂ ବିଜେଡି ବିପୁଳ ମାତ୍ରାରେ ଭୋଟ ପାଇଛନ୍ତି ଆଉ ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ ବିଜୟ ଲାଭ କରିଛନ୍ତି। ଆଉ ସମସ୍ତଙ୍କୁ ଗ୍ରାମବାସୀ, ଆମର କାଉନସିଲର ଭାଇ ଏବଂ ଚେୟାରପର୍ସନ ତରଫରୁ ବହୁତ ବହୁତ ଧନ୍ୟବାଦ କରୁଛି।
ଶକ୍ତି, ଗୋଟେ କଥା ମନେ ପକାଇବାକୁ ଚାହିଁବି ଯେ ପୂର୍ବରୁ ଗତ କିଛି ଦିନ ତଳେ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା, ଏଇ ଚିକିଟି ନିର୍ବାଚନ ମଣ୍ଡଳୀରେ ବିଜେପିର ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିଲା। ତେବେ ଏଇ ଚିକିଟି ନିର୍ବାଚନ ମଣ୍ଡଳୀରେ ଯେତେବେଳେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିଲା, ସେତେବେଳେ ଯୋଉ ଟ୍ରାକ୍ଟର ନେଇକି ଆସୁଥିଲେ, ସେତେବେଳେ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ଦୁଇ ଜଣଙ୍କ ଜୀବନ ଗଲା ମଧ୍ୟ ଯୋଉ ବିଜେପି ଏଠି କାର୍ଯ୍ୟକ୍ରମ କରିଥିଲା ସେ ପରିବାର ପାଖରେ ପହଞ୍ଚି ନଥିଲା। ତେଣୁ ତାଙ୍କୁ ଏଇଭଳି ଭାବରେ ମାତ୍ର 15 ଖଣ୍ଡ ଭୋଟ ମିଳିଛି ବୋଲି କହିପାରିବେ। ଏବଂ ରାଜ୍ୟ ସରକାରଙ୍କ ଯେଉଁଭଳି ସବୁ କାର୍ଯ୍ୟ ହେଇଛି ଏବଂ ଏଠିକାର ସ୍ଥାନୀୟ ଯୋଉ ବିଧାୟିକା ମନ୍ତ୍ରୀ ଅଛନ୍ତି ଉଷା ଦେବୀଙ୍କ କାର୍ଯ୍ୟ ଅଛି ଏଇ ଯୋଉ ଗଡ଼ରେ, ତେଣୁ ଏଇଭଳି ଭାବରେ 484 ଖଣ୍ଡ ଭୋଟ ମିଳିଛି। ଆଜ୍ଞା, କଣ କହିବା, କେତେ ଖୁସି ଲାଗୁଛି ଯେ ବାଣ ଫୁଟଉଛନ୍ତି?
ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆଶା ଭରସା ବିଜୁ ଜନତା ଦଳ ଉପରେ ରହିଛି ଏବଂ ବିକାଶର କାର୍ଯ୍ୟ ବିଜୁ ଜନତା ଦଳରେ ହିଁ ହୋଇପାରିବ, ଏ ଆଶା ଭରସା ରହିଛି। ସେଥିପାଇଁ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବିଜୟୀ କରୁଛନ୍ତି ଜନତା ଜନାର୍ଦ୍ଦନ। ବହୁତ ବହୁତ ଧନ୍ୟବାଦ କାଳୁଚରଣ ସମସ୍ତ ସୂଚନା ପାଇଁ।